ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
Bharat Masala, the taste of New India.
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
Jabarand Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।
ଗୁଣ୍ଡ ଗୁଣ୍ଡ ହେଇଯାଇଛି। ସେ ଜ୍ୟୋତିଷ ମୋତେ ଠିକ୍ କଥା କହୁଥିଲା ଆଉ କହିଲା, ତମର ଏଇନା ଗ୍ରହରେ ରାହୁ କେତୁ ଡବଲ ଚାଲିଛନ୍ତି, ତମେ ଟିକେ କଥା ମାନ, ମାଲ ଫାଲ ପିଅନି, କିଛି ଡୁପ୍ଲିକେଟ୍ କାମ କରନି, ନହେଲେ ଘଣା ପେଲିବ। ମୁଁ ଗୋଟେ ହେ ଜ୍ଞାନ କରିଦେଲି। ସେ ମୋତେ କହିଲା କ'ଣ ଗୋଟା ଚଡ଼କି ଯିବ। ମୁଁ ଭାବିଲି ଚଡ଼କି ଗଲେ ହାଣ୍ଡି ଟିକେ ଚଡ଼କି ଯିବ, ନହେଲେ ମାଠିଆ ଚଡ଼କି ଯିବ, ନହେଲେ ନଖ ଟିକେ ଚଡ଼କି ଯିବ, ନହେଲେ ଚୁଟି ଟିକେ ଚଡ଼କି ଯିବ। କିନ୍ତୁ ଠିକ୍ କଥା, ବ୍ରିଜ୍ ଚଡ଼କି ଗଲା। ଆଉ କ'ଣ କରିବି? ବାଲି 200 ଟ୍ରକ୍ ସେପଟରେ ସିଏ ନେଇଗଲେ। ଗାଁ ପିଲା କବାଡ଼ି ଖେଳ ପ୍ରତିଯୋଗିତା, ସେ ସାହି ପିଲା କହିଲେ ଆମକୁ ଦିଅ, ନହେଲେ ତମକୁ ଇଏ କରିବୁ। ତାଙ୍କୁ 200 ଟ୍ରିପ୍ ବାଲି ସେଠି ମାଗଣାରେ ଚାଲିଗଲା। କି ବେଳାରେ ବ୍ରିଜ୍ଟା କଲି, ଖାଲି ହରକତ ହରକତ ମେ ପଡ଼ ଗୟା। ଆଉ କ'ଣ ହିସାବ ହେଇ, ମୁଁ ଲେବର ପଇସା ନେଇନାହାନ୍ତି, ଯିଏ ଗୋଟା 50 ଥର ଆସି ମାଗୁଛି, ଭାଇନା ପଇସା ଦିଅ, ପଇସା ଦିଅ। ଏଇ ଜ୍ୟୋତିଷ ଫୋନ୍। ନନା ନମସ୍କାର। ହଁ, ଆଉ କାହିଁ ଫୋନ୍ କରୁଛ? ସେ ଚଡ଼କି ଗଲା। ଆଉ ତମେ ତ ଅଚ୍ୟୁତାନନ୍ଦ ମହାପୁରୁଷ, ଆଉ ତମ କଥା ସତ ହେଇଗଲା। ଆଉ ପ୍ରତିକାର କିଛି ନାହିଁ, ଖାଲି ମାସକୁ 10,000 ନେଇଯାଉଛ। ଆଉ କ'ଣ କରିବା କହିଲ? ଆଜି କ'ଣ ଦିନ କେମିତି କ'ଣ ରହୁଛି ଆଜ୍ଞା? ଖରା ହେବ? ହଁ, ଖରା ବା ହେଉଛି, ଖରା ହେବ କ'ଣ? ଖରାକୁ ବାହାରିବିନି କାହିଁ? କ'ଣ ଆଉ କ'ଣ କରିବି? ଅନ୍ଧାରରେ ରହିବି। ଆଉ ଆଜି ଖାଇବା ମିଳିବ? କ'ଣ ଖାଇବା ତତେ? ଆଇଟମ୍ କ'ଣ? ତମେ ଆଉ ସାଡ଼କୁ ତମ କାଠି ପାଉନି। ହଉ, ସେ ଛାଡ଼ି ଦେଇକି ତ ପୁନଶ୍ଚେତ ମାରି ରଖୁଛ। ଆଉ ଖାଇବା ମିଳିବ। ହଉ ହଉ, ରହିଲି, ପୁଣି ସନ୍ଧ୍ୟାବେଳକୁ ଫୋନ୍ କରିବି, ରାତିରେ କ'ଣ ହେବ। ହଉ ହଉ।
ହ୍ୟାଲୋ, ମୁଁ ବା ଏଇଠି ଅଛି, ସାଇକେଲଟା ସେପଟକୁ ନେଇକି ଯାଇପାରୁନି, ଡର ମାଡ଼ୁଛି କାଳେ ବ୍ରିଜ୍ ଆଉ ଖଣ୍ଡେ ଗଳି ପଡ଼ିବ। ଟିକେ ଡେରି ହବ। ହଉ। ଭାଇ, ତମେ କିଏ?
କଣ୍ଟ୍ରାକ୍ଟର। ଯାହା ହଉ, ମୋ ଦୁଃଖ ଟିକେ ଏଇ ଲୋକଟି ବୁଝିପାରିଲା। ଭାରି କଷ୍ଟ।
ତ ଖୋଜୁଥିଲି ଆଉ ଖୋଜୁଥିଲି।
ଜ୍ୟୋତିଷ ଠିକ୍ କହୁଥିଲା, କ'ଣଟା ଖାଇବାକୁ ମିଳିବ। ଭାରି ଷ୍ଟ୍ରଙ୍ଗ ତାର ମାପ କାଠି।
ତୁ କଣ୍ଟ୍ରାକ୍ଟର?
ହଁ।
ଟାଉଟର କହିଲା ମୁଁ କଣ୍ଟ୍ରାକ୍ଟର।
ହଁ, କ'ଣ ମୁଁ ଟାଉଟର?
ଆଉ?
ମୁଁ କଣ୍ଟ୍ରାକ୍ଟର, ତମେ କହୁଛ ଟାଉଟର।
ଆଉ କ'ଣ? ଏଇ ପୋଲ ତୁ ନିଜେ କରିଛୁ ଟି? ଆ ଭୁସୁ ଭୁସୁ ହେଇକିରି ପୋଲ କୋଉଠି ଗଳିଆରେ ଦେଖିଛୁ?
ଭାଇ, ମୋ ବେଳା ଖରାପ।
ବେଳା ଖରାପ।
ତମେ ବିଶ୍ୱାସ କରିବନି, ମୋ ସ୍ତ୍ରୀ ବାରମ୍ବାର ମନା କରୁଛି। ସ୍ତ୍ରୀ କଥା ନ ମାନିଲେ ବା ଅସୁବିଧା। କହିଲା ତମେ ଏ କାମ କରନି, ତମେ ଅଲଗା କାମ କର, ସଉଦା ଦୋକାନ ଟିକେ କର, ବସ, ଆମର କିଛି ସେଗୁଡ଼ା କରିବା ଦରକାର ନାହିଁ। ମୋର ମୁଁ ଏସବୁ କାମରେ ପଶିଗଲି। ମୁଁ ଛୋଟକାଟିଆ କାମରେ ବିଜନେସ୍ ଆରମ୍ଭ କଲି। ମୁଁ ପ୍ରଥମେ ଏ ଯେଉଁ ଗାଁରେ ସବୁ ଯେଉଁ ବିଲ ଭିତରେ ଛୋଟ ଛୋଟ ଇଏ ହୁଏ ନା, କାଡ଼ା କେନାଲ ମ ଏକ ନମ୍ବର କେନାଲ, ଏକ ନମ୍ବର କେନାଲରେ ସୋଟ ବସେଇବ, ତାକୁ କଲି।
ସୋଟ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତାପରେ ଡ୍ରେନ୍ ଉପରେ ସ୍ଲାବ୍ ବସେଇବ, ତାକୁ କଲି। ତାପରେ 4 ନମ୍ବର କେନାଲ ଉପରେ ପୋଲ କରିବ, ତାକୁ କଲି। ତାପରେ 12 ନମ୍ବର କେନାଲ ଉପରେ ବ୍ରିଜ୍ କରିବ, ତାକୁ କଲି। ତାପରେ ବର୍ତ୍ତମାନ ମୁଁ
ଆସି ସ୍ମାର୍ଟ ସିଟିରେ ବ୍ରିଜ କରିଦେଲୁ ଆଉ।
ମିଳିଯାଇଥିଲା ଚାନ୍ସ, ମୁଁ କହିଲି ରାଷ୍ଟ୍ରପତି ପୁରସ୍କାରଟା ଥୁଆ। ମୁଁ ତାକୁ ଗୋଟେ ଅଲଗା ଡିଜାଇନରେ ଭାବିଦେଲି, ଏମିତି ମୋଡ଼ିକି ପୁରା ଚତୁର୍ଘେଣା ଦେଇକି ବ୍ରିଜଟା କରି କମାଲ କରିଦେଲି।
ଚତୁର୍ଘେଣା ଦଉ ଦଉ ଏଟେ ପଞ୍ଚଘେଣା ହେଇଗଲା।
ପ୍ରଥମରୁ ଗଳି ପଡ଼ିଲା।
କିଛି କାମ ଜାଣିନି, କିଛି ନାହିଁ, ଆସିକି ବ୍ରିଜ କରୁଛୁ, ଲୋକଙ୍କ ଉପରେ ଭୁସ୍କିନି ଗଳି ପଡୁଛି ବ୍ରିଜଟା।
ମୁଁ ତମେ ଯଦି କହୁଛ ମୁଁ ପକେଇଦେଲି।
ଆଉ କିଏ ପକେଇଲା?
ସେଇଟା ଯୋଉମାନେ ତାକୁ କରୁଥିଲେ ମିସ୍ତ୍ରୀ, ତାଙ୍କର ଭୁଲ ନା ମୋର ଭୁଲ?
ପୁଣି କଥାବାର୍ତ୍ତା କରୁଛୁ, ତାଙ୍କର ଭୁଲ।
କଣ ଭାଇ?
ଠିକ ମାପରେ ଯଦି ତୁ ବାଲି, ସିମେଣ୍ଟ, ଗୋଡି, ରଡ ଦେଇକିରି କରିଥାନ୍ତୁ ମାପରେ, ତୁ କଣ ବ୍ରିଜଟାକୁ ଭାବିଲୁ ଇଏ କଣ ଛୋଟ? ହାଁ, କେଡା କରୁଛୁ।
ଭାଇ, ମୁଁ ଆଖି ଉଠିଲା ଦିନରୁ ଦେଖିନି କିଏ ସାଇକେଲରେ ହେଲମେଟ୍ ପିନ୍ଧୁଛି। ବାଇକରେ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ଫାଇନ୍ ଦେଉଛନ୍ତି। ତମେ ସାଇକେଲରେ ହେଲମେଟ୍ ପିନ୍ଧିକି ଯାଉଛ, ପୁଣି ଗୋଟାଏ ନୁହଁ ଦିଟା।
ଆରେ ବାଇକରେ ହେଲମେଟ ନ ପିନ୍ଧିକିରି ଗଲେ ବରଂ 100 ଟଙ୍କା ଦେଇଦେବୁ ଚଳିବ।
କିନ୍ତୁ ସାଇକେଲରେ ହେଲମେଟ ପିନ୍ଧିକି ଯିବାକୁ ବାଧ୍ୟ, କାରଣ ମୋ ଘରଟା ଏଇପଟରେ ନା, ମୁଁ ଏଇ ପୋଲ ତଳ ଦେଇକି ଯାଉଛି, କେତେବେଳେ ଭୁସ୍ କିନି ମେଞ୍ଚାଇ ପଡ଼ିବ, ମୁଁ ଢୋ କିନି ସେଇଠି ମରିଯିବି। ତୋ ଭଳିଆ କଣ୍ଟ୍ରାକ୍ଟର ଥିଲେ ଲୋକ ତ ଏମିତି ଅଚାନକ ମରିବେ ନା।
ଚାଲ।
କ'ଣ?
ଜେଟ୍ ଉଠ।
ଧମକଉଛୁ ମତେ?
ବସିଥିଲି, ଆସିକି ମତେ ଏଠି ଇଏ କରୁଛି, ତୋ ଭଳିଆ କଣ୍ଟ୍ରାକ୍ଟର।
ଏ ଭାଇ, କିଏ ରେ?
ବାବୁ।
ଝାଡ଼ା ବସିବାକୁ ପଳେଇ ଆଇଲୁ, ପୋଲ ଭାଙ୍ଗିଗଲା, ଏଇଠି ସବୁ ଝାଡ଼ା ବସିବ।
ଏଇଠି ତ ମାଡ଼ ହେଇଥିଲା।
ମାଡ଼ ହେଇଥିଲା, କହିଥିଲି ଗୋଟେ ଯୋଉ ଗୁଗୁଛିଆ ପତ୍ର ଆଣି ଘଷିଦେବୁ ଟିକେ।
ସେ ଦୋକାନୀ ଦଉନି ଆଉ।
କ'ଣ ଦଉନି?
ମଦୁଡ଼ା ଦବନି ଆଉ କେମିତି କାମ କରିବୁ?
ହେ ଭଗବାନ, କ'ଣ ଦେଖୁନା ଭାଇନା କି ଅବସ୍ଥା ମୋର, ପୋଲ ଭାଙ୍ଗି ଯାଇଛି ଏଇ ଟାଇମରେ ଇଏ କହୁଛି ମଦ ପିଇବ।
ତମେ ଆଙ୍କରି ବାହାରେ କାମ କରୁଛ?
ଆଜ୍ଞା।
ଆଙ୍କରି ଯୋଗୁ ସବୁ ମଦ ପିଇକି ସବୁ କାମ କଲେ, ଭାଗ ମାପ ଭୁଲ ହେଲା, ପୋଲ ଗଳି ପଇଲା।
ନହେଲେ ତମେ ଭାରି ଭାଗ ମାପରେ କାମ କରିବା ଲୋକ, ଆଉ ଆଙ୍କ ଯୋଗୁ ଭୁଲ ହେଇଗଲା।
ଆଉ
ମଦ ପିଇକିରି ଉଡେଇ ଦେଇଛ ଆଉ କ'ଣ, ସେଇଥିପାଇଁ ପୋଲ ଗଳୁଛି ଦୁମ ଦୁମ ହେଇକିରି ଆଉ କ'ଣ।
ଭାଇନା, ମୁଁ ନା କହିକି ଗୋଟେ ମଦ ଦୋକାନରୁ ବାକି ଆଣିଲି, ପରିବା ଦୋକାନରୁ କିଏ ବାକି ହଁ, ମୁଁ ଠାର କରିଦେଇଛି।
ମଦ ଦୋକାନ ବାକି ଦଉଛି?
ଆଖି ମାଇଲେ କୁଆଟେ, ଏଇଟା ନିଶ୍ୱାସ ନେଲେ ହେଉଛି ପାଇଁଟି, ଚୁମା ମାଇଲେ ନେଇବି।
କୋଉଠି ସେ ଦୋକାନଟା?
କାହିଁକି ତମେ ଯା, ମୁଁ ଯାଉଛି।
ଯାଉନୁ।
ଯାଉଛି, ଚାଲେ।
ତମେ ଏଇ ଯୋଉ ପଇସା ପୋଲ ପାଇଁ ଆଣିକିରି ମଦରେ ସବୁ ମଦ ପିଇ ଦେଇଛ ଆଉ କ'ଣ? ସେ ନିହାତି।
ସେଇଟା ନିହାତି ନା ଆଉ। ଆଉ ଏଥିରେ ଯେମିତି ସିମେଣ୍ଟ ପାଣି, ସେମିତି ତାଙ୍କର ଦରକାର ମଦ ପାଣି। ମଦ ପାଣି କୁକୁଡ଼ା ନହେଲେ ସେ କାମ କେମିତି କରିବେ? ରାତି ଅନିଦ୍ରା ହେଇ ପୁରା ବ୍ରିଜ ତିଆରି କରୁଛନ୍ତି। ତମେ ଚିନ୍ତା କର, ଯେତେବେଳେ ରାମଚନ୍ଦ୍ର ଶ୍ରୀଲଙ୍କାକୁ ବ୍ରିଜ ତିଆରି କରୁଥିଲେ, ମାଙ୍କଡ଼ ଗୁଡ଼ା କେତେ ପରିଶ୍ରମ ନ କରୁଥିଲେ।
ଆଉ ତମେ ହଉଛ ସେଇଭଳିଆ ମାଙ୍କଡ଼ ଆଉ କ'ଣ, ହେଲା କି? ଲଜ୍ଜା ସରମ ନାହିଁ।
ସେତେବେଳେ ଯଦି ମୁଁ ଥାଆନ୍ତି, ଗୋଟେ ଓଭର ବ୍ରିଜ ଲଗେଇ ଦେଇଥାନ୍ତି ଏକାଥରେ ଇଣ୍ଡିଆରୁ ଶ୍ରୀଲଙ୍କା।
ତମେ ତ ଏବେ ସବୁ ମାନେ ସ୍ଥଳ ଭାଗରେ ପୋଲ କରିକିରି ପୋଲ ଗଳୁଛି, ସମୁଦ୍ର ଭିତରେ ତମେ ପୋଲ କରିଥିଲେ ଯାହା ହେଇଥାନ୍ତା, ଆଉ ସେ ଭାସିକିରି କୁଆଡ଼େ ପଳେଇଥାନ୍ତା।
ଆଉ
ତମ ଗୋଟେ ଲଜ୍ଜା ସରମ ନାହିଁ, ପିସି ଖାଇକିରି ଆଜି ଏଇ ଅବସ୍ଥା କରିଛ।
କ'ଣ ପିସି?
ତମେ ସବୁ ପୋଲ ନାଁରେ ନିଜ ଢୋଲୁକୁ ବଢଉଛ, ପଇସା ଖାଇକିରି ସମାଜରେ ତମେ ସବୁ ଦୁର୍ନୀତି କରୁଛ। ତମେ ହଉଛ ଏ ସମାଜ ପାଇଁ ଗୋଟିଏ ଗୋଟିଏ କଳଙ୍କ। ତମ ପାଇଁ ଆଜି ଏ ସମାଜ ଦୁର୍ନୀତିଗ୍ରସ୍ତ। ଆଜି ଶୁକୁଲାରେ ଜୀବନ ଚାଲି ଯାଉଛି, ହସ ଖୁସିର ସଂସାର ଭିତରେ ପଥର ପଡ଼ିଯାଉଛି, ଲୋକ ମରିଯାଉଛନ୍ତି, ସଡ଼କ ଉପରେ ମରିଯାଉଛନ୍ତି। ପୋଲ ଉପରେ କେତେ ଭରସା ଲୋକଙ୍କର, କିନ୍ତୁ ସେଇ ପୋଲ ମୁଣ୍ଡ ଉପରେ ପଡ଼ିକିରି ଲୋକ ଶୁକୁଲାରେ ଦିନ ଦାଡ଼ ପେ ଦିନ ଦ୍ୱିପହରରେ ମରିଯାଉଛନ୍ତି। ତମ ଉପରେ ଭଗବାନଙ୍କ ଅଭିଶାପ ପଡ଼ିବ, ତମେ ରାସ୍ତାରେ ପଡ଼ି ମରିବ, ତମ ଉପରେ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିବ। ଏ ସମାଜ, ଏ ଦୁନିଆ ତମକୁ ଭରସା କରିବା ତୁଚ୍ଛ।
ସଇଲା। ମୁଁ ତ ମୋର ଏଠି ବସିଥିଲି, ତୁ ଯାଉଥିଲୁ ରାସ୍ତାରେ, କାହିଁ ଏମିତି ହଉଛୁ? କାହିଁ ଏମିତି କଥାଟା କରୁଛୁ? ମୁଁ ତୋର କ'ଣ କରିଦେଲି? A B C D.
ପାଗଳା ହେଇଗଲାଣି ଆଉ। A B C D ଡାକିଲାଣି, ତାପରେ ଡାକିବ ଅ ଆ ହର୍ଷେଇ ଦୀର୍ଘେଇ, ତାପରେ ପଣିକିଆ, ତାପରେ ସାରେଗାମା ପାଦାନିସା।
ମୁଁ ଯୋଉ ସବୁ ଡାକୁଛି ସେଇମାନେ ସବୁ ପିସି ଖାଇଛନ୍ତି। ହଁ, ଇ ଫର ଇଞ୍ଜିନିୟର ସେ ଖାଇଲେ, ଏସ୍ ଫର ସରପଞ୍ଚ, ୱାର୍ଡ ମେମ୍ବର, ଇଏ କୁଜି ନେତା, ଇଏ ଯିଏ ଅର୍ଡରଲି ପିଅନ, ସମସ୍ତେ ପିଅନ, ସୁଇପର, କାହାକୁ କିଏ ନ ଖାଉଛନ୍ତି କହିଲେ? ସେସବୁ ସମସ୍ତେ ଖାଇଦେଲେ, ସେସବୁ ତମେ ରହିଗଲ କମନ୍ ମ୍ୟାନ୍। ତମେ ଯଦି ଏତେ କଥା କହୁଛ, ମୁଁ ତମକୁ ଦେଇଦେଉଛି ପିସି, ତମ ମୁହଁ ଚୁପ୍ କରିଦିଅ, ମୁଁ ଏଇଠି ଲେଖିଦେବି ଏଠାରେ ଗୋଟିଏ ପୋଲ ଥିଲା। ଜ୍ୟୋତିଷ ଠିକ କହୁଥିଲା।
ହ୍ୟାଲୋ, କୋଉଠି ଅଛନ୍ତି?
ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି
ସିଏ ଯୋଉ ଟେନସନ, ମୁଁ ତାଙ୍କର ଯୋଉ ଭୟସ, ମୁଁ 3 ଗ୍ଲାସ ପାଣି ପିଇଦେଲି। ଏ ପୋଲର ତତ୍ତ୍ୱ ଆଉ ରହସ୍ୟ ତମେ ବୋଧେ ଜାଣିନ। ତ୍ରିକୋଣୀୟ ପ୍ରେମ ଷ୍ଟୋରି ପରି ଏ ଜିନିଷଟି।
କୁଆଡ଼େ?
ମାନେ ମୁଁ ବୁଝେଇ ଦଉଛି, ତମେ ପାଟି କରନା, ତମେ ଗପିଲେ ସିଏ ଗପିବ, ତମେ କିଛି କୁହନି। ତା ଡିଜାଇନଟା କେମିତି ହେଇଛି, ମାନେ ଏମିତି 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 ଏମିତି, ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି, ମାନେ ମାଥମେଟିକ୍ସ ଚିତ୍ରାଙ୍କନ କରି ବୁଝେଇ ଦଉଛି। A B C.
ମାନେ ଟ୍ରିଗୋନମେଟ୍ରିକ, ମାନେ ତ୍ରିଭୁଜ।
ତ୍ରିଭୁଜ। ମନେକର ମୁଁ ହେଲି କଳ୍ପନା।
ହଁ।
ମୁଁ କଳ୍ପନା।
କଳ୍ପନା।
ଆଉ ମୁଁ ମାନେ କହୁଛି ଏ କଳ୍ପନାରୁ ଯାଇଛି।
କଣ୍ଟ୍ରାକ୍ଟର କଳ୍ପନା କ'ଣ?
ସେପଟେ, ସେପଟେ।
କେ ଫର କଳ୍ପନା, କେ ଫର କଣ୍ଟ୍ରାକ୍ଟର।
ଆଚ୍ଛା ଆଚ୍ଛା।
ମାନେ କଳ୍ପନାରୁ ରୋଡ, ତମେ ରସୁଲଗଡ଼।
ମୁଁ ରସୁଲଗଡ଼।
ହଁ, ଇଏ ହେଉଛି ଆମର ଶହୀଦନଗର।
ଆଚ୍ଛା ଆଚ୍ଛା ଆଚ୍ଛା।
ରବେ ବାବୁ। ତେଣୁ ପୋଲଟି ଦେଖ କେମିତି ଗଲା, କଳ୍ପନା ରସୁଲଗଡ଼ ଏମିତି ଏପଟକୁ। ତ କେତେ ସୁନ୍ଦର ଡିଜାଇନ ହେଇଛି। ମନେକର ଝିଅଟି ବାହାରିଲା ଯେ ମୁଁ ଧନକୁ ଦେଖା କରିବାକୁ ଯିବି, ସେ ଶହୀଦନଗର ପଟରୁ ଆଇଲା, ଏପଟରୁ ହିରୋ ଆଇଲା କଳ୍ପନା ପଟରୁ, ସେପଟରୁ ରସୁଲଗଡ଼ ପଟରୁ ଆଇଲା ଭିଲିଆନ। ମଣ୍ଡଳ ହେଇଗଲା, ପୁଣି ଯିଏ ବାଟରେ ପଳେଇଲେ। ଆଉ
ମାନେ ସେଟା ପୋଲ ନା ଫିଲ୍ମ ଷ୍ଟୁଡିଓ ବା?
ମଲା, କେତେ ଡାଇରେକ୍ଟର ମୋତେ ଫୋନ୍ କରୁଛନ୍ତି, ଆଜ୍ଞା କୋଉଦିନ ସରିବ, ଆମେ ସୁଟିଂ କରି ହେଲିକପ୍ଟର ସଟ୍ ନେବୁ, ହିରୋ ହିରୋଇନ ଗୋଡ଼ା ଗୋଡ଼ି ଗୀତ, ଆ ଭିତରେ ସେଟା ଫାଇଟିଂ କରିଦେଇ
ଦେଖିଲା ବେଳକୁ ପୋଲ ତିଆରି ହବା ପୂର୍ବରୁ ଭୁସୁ ଭୁସୁ ହେଇକିରି ଗଳୁଛି।
ମୋର ସେଇଟା କ'ଣ ମୋର ଭୁଲ କି? ଅଦ୍ଭୁତ କଥାବାର୍ତ୍ତା। ଆଉ ତମ ଭାଗ୍ୟ ଭଲ, କେମିତି ପୋଲ ମାନେ ହେଲା ପରେ କମ୍ପ୍ଲିଟ୍ ପଡ଼ିନି।
ଟାଉଟର।
ଚୁପ୍! ଏଇଟା ଗୋଟେ ରିହର୍ସାଲ ଚାଲିଥିଲା।
ଦଉନା।
ଭାଇ, ଗୋଟେ 5 ଟଙ୍କାଟା ଥାଉ ଦବ।
ମୁଁ?
ହଁ, ଦେଇଥାଅ।
ମୁଁ 5 ଟଙ୍କା ଦେବି? ଆ ତମେ ସରକାରଙ୍କ ପଇସା ଖାଇକିରି ପୋଲକୁ ଭାଙ୍ଗିବ ଏଠି? ମୁଁ ଦେବି ତମ ଲେବରଙ୍କୁ ପଇସା? ଆଁ, ତମକୁ ବାନ୍ଧିକିରି ଏଠି ବାଡେଇବା କଥା।
ମଲା, ଏ ସାଙ୍ଗ ଗୋଟେ ଦେଖା ହେଇଗଲେ।
ଏ ବାବୁ, ଏ ବାବୁ, ଏ ଟିକେ ରହିଲୁ, ମୋର କାମଟା ଆଗ ଛିଣ୍ଡି ଯାଉ ବାବୁ।
କେତେ ଟଙ୍କା ଦେବି?
3000 ଖଣ୍ଡେ ଦେ।
ତିନି ଆଳୁ ପଖାଳ ଖାଇବୁ 3000?
ଅନ୍ୟାନ୍ୟ ସବୁ ଆସିବ ନା ସଉଦା, ଆଉ କ୍ୟାମ୍ପରେ କିଛି ନାହିଁ।
କ'ଣ କ'ଣ ଆସିବ?
ଗୋଟେ ଦିନ ହେଇଗଲାଣି, ଟିକେ କେହି ମାନୁନାହାନ୍ତି।
ଏଗୁଡ଼ା ରଖିକି ବଡ଼ ଭୁଲ କରି ମୋର ଏପଟେ ପୋଲ ଗଳି ପଡ଼ିଛି, ଆଙ୍କର ଗୋଟେ ଦିନ ହେଇଗଲା, ଆମେ ମାରିନୁ।
ମାନେ କେତେ ବଡ଼ ବିପଦ ଭୁବନେଶ୍ୱରରେ, ଲୋକ ଯେତେବେଳେ ପୋଲ ତଳେ ଯାଉଛନ୍ତି ଉପରକୁ ଅନଉଛନ୍ତି କାଳେ ଖଣ୍ଡେ ଗଳି ପଡ଼ିବ କି।
ମତେ ବା ଡର ମାରୁଛି, ମୁଁ ବା ବାହାରୁନି ଆଉ।
ତୋ ଉପରେ ପଡ଼ିଥାନ୍ତା ହେଲେ।
ହଁ।
ଆଉ?
କ'ଣ?
ଆଉ କ'ଣ?
ମୁଁ ଇଏ ପ୍ୟାରୀ ବାବୁ ଡାକିଥିଲେ ସେତେବେଳୁ, ସିଏ କହିଥିଲେ, ବାବୁରେ ତୁ ଆରମ୍ଭ କର।
ମରିଯିବା ଦରକାର।
10 ବର୍ଷ ତଳର କଥା। ସିଏ ମୋତେ କହିଲେ ଯେ ତୁ ବାବୁ ତୁ କାମ ଆରମ୍ଭ କର। ଦେଖ, ସେତେବେଳୁ ମୁଁ ଗୋଟେ କାମ ଚଲେଇଛି, କି ପ୍ରକାର କାମ ଟାଣ କାମ ହେଉଛି ଦେଖ, ସେତେବେଳୁ ଚାଲିଛି।
ଚାଲିଛି ମାନେ
ଦେଖ ଦେଖ, ନବୀନ ବାବୁ ବର୍ତ୍ତମାନ ଅଛନ୍ତି, ଯେତେବେଳେ ପୋଲ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ ଗୋଟେ କଲ୍ ମୋତେ କଲେ, ଶ୍ରଦ୍ଧାଳୁ ଲୋକ ମୋତେ କହିଲେ,
ହ୍ୟାଲୋ, କୋଉଠି ଅଛନ୍ତି?
ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି
ସିଏ ଯେଉଁ ଟେନସନ୍, ମୁଁ ତାଙ୍କର ଯେଉଁ ଭଏସ, ମୁଁ 3 ଗ୍ଲାସ୍ ପାଣି ପିଇଦେଲି।
ଆଚ୍ଛା ଆଚ୍ଛା।
ମୁଁ କହିଲି, ସାର୍ ଆଉ ଅବସ୍ଥା କିଛି ନାହିଁ, I am very tired and very କ'ଣ ଭାଇ ଲୁହ ଲୁହ ଇଂଲିଶଟା କ'ଣ?
Crying. କାଇଁ ଓଡ଼ିଆରେ କହୁନି, ଇଂଲିଶ କହିବା ଦରକାର।
ଭାଇ କହିଲେ ତମେ କାଳେ ଭାବିବ ମୁଁ ଦାମୀ ଲୋକଟା ବୋଲି।
ତୁ ଦାମୀ, କେତେ ଦାମୀ ଆମେ ଜାଣିପାରୁନୁ, ପୋଲ ଭାଙ୍ଗିଗଲା।
ତମେ କୋଉଠି ଅଛ?
ମୁଁ କହିଲି ସାର୍ ଘରେ ଅଛି।
ଶୁଣ।
ମୁଁ କହିଲି ସାର୍ ପୁରା ମୋତେ ଆଜି ଦେଲେ ଭଲ କି ଆଉ, କିନ୍ତୁ ପ୍ରଥମେ କହିଲେ
ଟେନସନ ନିଅନି, ତମ କାହାରିକୁ ମୁଁ ଛାଡ଼ିବିନି।
ତାଙ୍କ ତ ନିଜେ ବିଭାଗ, ତାଙ୍କ ସେ ବିଭାଗଟା ପୃଥିବୀ ତାଙ୍କ ହାତରେ ଅଛି, ସେ ଆଗେ ନିଜ କଥା ବୁଝନ୍ତୁ।
ଏ ତାଙ୍କର ସମସ୍ତେ ଖାଇଛନ୍ତି ମୋଠୁ ଆଉ।
ଆଁ?
ବର୍ତ୍ତମାନ ଯଦି ପ୍ରକୃତ ଗଣନା ମାନେ ହିସାବ ହବ, ପ୍ରକୃତ ଧରା ପଡ଼ିବ, ତାଙ୍କ ଗଭର୍ଣ୍ଣମେଣ୍ଟ ଏଇ ପୋଲ ଭଳିଆ ଗଳି ପଡୁଛି କି କ'ଣ ଦେଖ।
ଆଁ?
ଆଉ ଅବସ୍ଥା ତାଙ୍କ ରଡ଼ ଦେଖାଗଲାଣି।
ତାଙ୍କ ସିଏ ଗଳିଲେ ତ ତମେ ସବୁ ଗୋଟେ ଗୋଟେ ହଣା ହବ କୁକୁଡ଼ା ଭଳିଆ ଆଉ।
ନାଇଁ ନାଇଁ, ଶୁଣ, ମୁଁ କାହିଁ କହୁଛି ନା, ଯେପର୍ଯ୍ୟନ୍ତ ସିଏ ମୋତେ ଭଲ କହୁଥିଲେ
ଯେ ତମେ ଭଲ ଲୋକ,
ମୁଁ ତାଙ୍କୁ ଭଲ କହୁଥିଲି, ଯେପର୍ଯ୍ୟନ୍ତ ମୋ ଉପରେ ଚଢ଼ିଲେ ମୁଁ ତାଙ୍କ ବିରୋଧରେ କହିବି। ଆଉ
ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ।
ଭଲ ଯୁଗ ସେଇଆ ବା।
ତ ଏତେ କଥା ଗପୁଛ, ମୁଖ୍ୟମନ୍ତ୍ରୀ ଡାକିକିରି କହିଲେ, ଏ କଲେ ସେ କଲେ, ଅମକ ଡମକ ତ୍ରିକୋଣୀୟ ଲଭ୍ ଷ୍ଟୋରି ପୋଲ, ପୋଲଟା କେବେ କମ୍ପ୍ଲିଟ୍ ହବ ମତେ କହିଲ?
ସେଇଟା ତ ସେଇ ଜ୍ୟୋତିଷ ଯିଏ ମୋତେ କହୁଥିଲା, ସେ କହିଲା ତାର କୌଣସି ହିସାବ ନାହିଁ, କାରଣ ବର୍ତ୍ତମାନ ଅଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ମନେକର ଆପରେ ଆସିବ ବିଜେପି ଗଭର୍ଣ୍ଣମେଣ୍ଟ, କାମ ଚାଲିଥିବ।
ବିଜେପି ଆସିଲେ ଆଉ ଥରେ ମୂଳରୁ ଆରମ୍ଭ କରୁନ।
ନାଇଁ ନାଇଁ, ମୁଁ ଭାବୁଛି ଆଉ ଥରେ ଭାଙ୍ଗିଦେବି, ତାପରେ ବିଜେପି ପରେ ଆସିବେ ଆମ୍ ଆଦମୀ କି କିଏ ଆସିବେ, ତାପରେ ସେତେବେଳେ କାମ ଚାଲିଥିବ, ପୁଣି କଂଗ୍ରେସ ଆସିବ, ସେତେବେଳେ କାମ ଚାଲିଥିବ। ମାନେ ଯେକୌଣସି ପାର୍ଟି ଆସୁଥିବ କାମ ମୋର ବନ୍ଦ ହେବନି, କାରଣ କେତେଟା ପରିବାର ଗୋଟା ପୋଷି ହେଉଛନ୍ତି, ଭିତରକୁ କଥାଟା ଚିନ୍ତା କର, କେତେଟା ପରିବାର ଦୁଃଖୀହୀନ ପରିବାର ପୋଷି ହେଉଛନ୍ତି। ହେଇ ପିଲାଟି ଆସି ମଦ ପିଇବାକୁ ତ ପଇସା କିଛି ପାଉଛନ୍ତି।
ହଁ, ମଦ ପିଇବେ ବୋଲିକି ସେଇଥିପାଇଁ ଗୋଟେ ସହରଟାକୁ ନଷ୍ଟ କରିକିରି ସେଠି ବାଲି ଗୋଡ଼ି ସବୁ ମାନେ ପୋତିକିରି ଶସ୍ତା ନିମ୍ନମାନର କାମ କରିକିରି ଲୋକଙ୍କୁ ମାରିବା ପାଇଁ ତମେ ମରଣ ଯନ୍ତା ତିଆରି କରିଛ। ଆଉ କହିଲେ କ'ଣ ନା ଲୋକ ପୋଷି ହେବେ।
ଭାଇ ଗୋଟେ କଥା ଚିନ୍ତା କର, କଳିଙ୍ଗ ଷ୍ଟାଡିୟମରେ ଏ ବର୍ଷ ଖେଳ ହେଲା, ଖେଳର ଆଡ଼ଭର୍ଟାଇଜ କୋଉଠି ହେଇଛି ଜାଣିଛ? ସବୁ ପୋଲର କାନ୍ଥରେ। ପୋଲ କରିଥିଲୁ ବୋଲି ଆମେ ସବୁ, ତମେ କାନ୍ଥରେ କରିପକେଇଲ ନା ଆଉ କ'ଣ ସବୁ ପିଠିରେ କରିଥାନ୍ତ? ଯାଉନି ଦେଖିବ ଜୟଦେବ ବିହାର ଛକ ଯୋଉ କାନ୍ଥ ପୋଲରେ ସବୁ କି ଡିଜାଇନ ରକମର ହେଇଛି, କେତେ ରକମର ଓଡ଼ିଶାର କଲଚରକୁ ସେଠି କିନ୍ତୁ ପ୍ରେଜେଣ୍ଟ କରାଯାଇଛି।
ରକମ
That is our quality.
English କହୁଛ, that is our. ତମେ ଏଠି ଖଣ୍ଡେ ପୋଲ ଗଳେଇଲ, ମାନେ ଓଡ଼ିଶା ସାରା ଯିଏ ଯୋଉଠି ଯାଉଛି, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ଯିଏ ଯୁଆଡ଼େ ଗଲାବେଳକୁ ପୋଲ ତଳେ ଗଲାବେଳକୁ ଉପରକୁ ଅନଉଛି କାଳେ ଖଣ୍ଡେ ଗଳି ପଡ଼ିବ।
ମଲା, ଏଇଟା କ'ଣ ନୂଆ ନା କ'ଣ? ଏ କଲିକତାରେ আমার ବେଙ୍ଗାଲ থাকে, ওখানে এক পেলে ভুসুড় গয়া, 117 ଜଣ ଲୋକ ମର ଗୟା।
ଓହୋ, ଏখাନେ ଭୁଷୁଡ଼ି ଗାଏ, ସେଇଥିପାଇଁ ତମେ ଏଇଠି ଗୋଟା ଭୁଷୁଡ଼ି ଦବ ବୋଲି ବଇଛ। ଆଉ ତମ ଦ୍ୱାରା କିଛି କାମ ହେଇପାରିବନି, ତମକୁ ସବୁ ସେ ପୋଲ ତଳେ ବାନ୍ଧିକିରି ଉପରୁ ପୋଲ ପକେଇକି ତମକୁ ମାରିବା କଥା।
ଏଇ ସେମିତି କଥା, ତମେ ରାସ୍ତାରେ ଯାଉଥିଲ, ଥାର୍ଡ ପର୍ସନ ସିଙ୍ଗୁଲାର, ତମେ ଏତେ କଥାଟା କ'ଣ କହୁଛ?
ବେଶୀ କଥାବାର୍ତ୍ତା କରୁଛୁ, ତୋ ଯୋଗୁଁ ମୁଁ ରାସ୍ତାରେ ଭଲରେ ସାଇକେଲ ଆଉ କ'ଣ ବେଶୀ କଥାବାର୍ତ୍ତା କରୁଛୁ?
କରୁଛୁ ନା ତୁ କରୁଛୁ?
ଦେଖିବ ଇଚ୍ଛା।
ଦେଖିବ, ଏଇନା ଗୋଟେ ନଟ ଖୋଲିଦେବି, ପୋଲ ଗଳି ପଡ଼ିବ। ପାନ ଖଣ୍ଡେ ଦିନ ଅଛି ନା, ଇଏ ମାରିଦେଇକି ଆଇଛେ ବାବା, କୋଉଠି ଧାର କରିସାରିଲାଣି।
ଲୋକ ନକଲି କଥା ଅସଲି, ଲୋକ ନକଲି କଥା
ହଁ, ନନା କୁହ, ତମ ରାଶି କ'ଣ ଜାଣିବ କି କ'ଣ? ନନା ଜଣେ ଅଛନ୍ତି।
କିଛି ଜାଣିବା ଦରକାର ପଚାରିନି। ମୁଁ ଏ ପୋଲ ତଳେ ଯିବା ଆସିବା କଲେ କିଛି ଅସୁବିଧା ନାହିଁ?
କ'ଣ ତମେ ମଣିଷ କି ଛେଳି ସେ ସିନା ଜାଣିଲେ।
ମଣିଷ, ମୋ ରାଶି ହେଉଛି ଧନୁ।
ଧନୁ, ଆଉ ପୁରା ବଙ୍କେଇକି ଅଛ ନନା। ଧନୁ ରାଶି। ତମ ନାଁ କ'ଣ?
ମୋ ନାଁ ହେଉଛି ଶଙ୍କର୍ଷଣ ପଣ୍ଡା।
ଶଙ୍କର୍ଷଣ ପଣ୍ଡା। ଗୋତ୍ର?
କାଶ୍ୟପ।
କାଶ୍ୟପ ଗୋତ୍ର, ଶଙ୍କର୍ଷଣ ପଣ୍ଡା, ଧନୁ ରାଶି। କ'ଣ?
ଭଲ ଅଛି ନା?
ଜଳୁଛ।
ଯାହା।
ହେଲମେଟ୍ ଖୋଲିଦିଅ, ହେଲମେଟ୍ ଖୋଲିଦିଅ।
ଆଉ ଅସୁବିଧା ନାହିଁ?
ହଁ ନନା, କ'ଣ ନାତ ଦବ? ନାତ ଦବ କ'ଣ ଗୋଟେ ଲାଇନ୍ ଆଉଛି।
ମୁଁ ଗାଈ।
ତ କ'ଣ ଆଉଛି ଲାଇନ୍ ଆଉ? ହଉ, ଆଉ ନନା ମୋର କ'ଣ ପଛରେ ନେବି? କେତେବେଳେ ନେବି? ପଛରେ ନେବି। କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି। ହଉ ରଖ। ବେଳେ ବେଳେ କଥା କହିବ, ସିମ୍ବଲ ଦେଇ ଛାଡ଼ିଦେବ। ପଛରେ ନେବି କାହିଁ? ମୋତେ ଏଇନା ଦେଇଦେଲେ କ'ଣ ହବନି?
ମୁଁ ଭାବିଲି ମୋ ପାଇଁ ଗୋଟା କ'ଣ କହିବ, ନାତ ଦବ।
ସେ ତ କ'ଣ ଆଉଛି ଲାଇନ୍ ହେଇ, ସେ ଭାରି ଜ୍ୟୋତିଷ ଭାରି ଟାଣୁଆ, ତମେ ଜାଣିନ।
ଟାଣ।
ହଉ ଭାଇ, ମୁଁ ଚାଲିଲି।
କୁଆଡ଼େ ଯିବ?
ଆଉ ଆଉ କ'ଣଟା ପୁଣି?
କୁଆଡ଼େ ଯିବ? ଚାଲିଲି।
ତମେ ଗୋଟେ ନ୍ୟୁଜ୍ ରିପୋର୍ଟର ବୋଧେ, ସିକ୍ରେଟରେ ବୋଧେ ଆଇଛ।
ରିପୋର୍ଟର ନୁହଁ, ମୋ କହିବା କଥା କେତେ ହଇରାଣ ମୁଁ ଏତେ କେତେ ସୁରୁଖୁରୁରେ ଯାଉଥିଲି। ସେ ପୋଲ ସେପଟରୁ ମୁଁ ଯାଇକିରି ପରିବାଟେ ନେଇ ଆସୁଥିଲି, କେତେବେଳେ ଡାଲି ଚାଉଳ ନେଇ ଆସୁଥିଲି, ଏଇପଟରେ ମୋ ପିଲା ଛୁଆଙ୍କୁ ନେଇକିରି ସ୍କୁଲକୁ ପଳାଉଥିଲି। ଏବେ ଗଲାବେଳକୁ ମୋତେ ଡର ମାଡ଼ୁଛି। ସେ ପୋଲ ଆଖପାଖ ଅଞ୍ଚଳକୁ ଗଲାବେଳକୁ ମୋତେ ଭୟ ଲାଗୁଛି, କାଳେ ଖଣ୍ଡେ ମୋ ଉପରେ ଗଳି ପଡ଼ିବ କି।
ହଁ କି ପିଲାପିଲି କେତେ ବଡ଼ ହେଲେଣି?
ଝିଅ ଟୁକୁ ଟୁକୁ ହେଉଛି। ବଡ଼ ଝିଅଟି ସପ୍ତମ, ତା ତଳ ଝିଅଟି ଚତୁର୍ଥ, ଆଉ ମଝିରେ ଗୋଟା ଝିଅଟି, ସେ ଟିକେ ପୋଲିଓ ହେଇଛି, ତଥାପି ସେ ଚାଲିଛି।
ପୋଲ ଭଳିଆ ତମର ନମ୍ବିଛି ଆଉ କ'ଣ।
ନାଇଁ, ପିଲା ଛୁଆରେ ମୋର ମାପ ନାହିଁ।
ହୁଁ, ବଢ଼ିଆ ବଢ଼ିଆ ବଢ଼ିଆ। ତଥାପି ଦେଖ କେତେବେଳେ ପୋଲ ଭୁଷୁଡ଼ି ପଡୁଛି।
ପୁଅ ଆଶାରେ ଚାଲିଛି ଆଉ।
ହଁ, ପୁଅ ଆଶାରେ। ମୁଁ ହେଲି ତମ ପୁଅ ଝିଅ ବଡ଼ ହେଲେଣି, ମୋ ଝିଅଟି ସାଙ୍ଗରେ ବାହାର କରିଥାନ୍ତି।
କାହିଁକି ବା?
ଭାରି ସୁନ୍ଦର।
ତୋ ଭଳିଆ କଣ୍ଟ୍ରାକ୍ଟର ଟାଉଟର ସାଙ୍ଗରେ ମୋ ପୁଅ ଝିଅକୁ ମୁଁ ବାହାଘର କରିବି?
ଆଉ ତମ ସ୍ତ୍ରୀ?
ମୋ ସ୍ତ୍ରୀ କଥା ତୁ କାହିଁ ପଚାରୁଛୁ?
ପଚାରିଦେଲି ଆଉ ମାନେ।
ପଚାରିଦେଲି ଆଉ। ତୋ ମନରେ ଏଇ ସବୁ ଜିନିଷ ରହୁଛି ବୋଲି ପୋଲ ଆଜି ଗଳୁଛି।
ଏସବୁ ବେକାରିଆ କଥା ଛାଡ଼। ତମକୁ ଆଜି ଗୋଟେ ଭଲ କଥା ଟିକେ ମୁଁ କହୁଛି। ତମେ ଏଇ ପୋଲ ବିଷୟରେ କିଛି ଜାଣିଛ? ମୋତେ ଯୋଉ ଆସି ଗରମ ଖାଉଛ, ମୋ ଉପରେ ଯୋଉ ତାଉ ଦେଖାଉଛ ତାଉ, କିନ୍ତୁ ଜାଣିଛ ମୁଁ କେତେ କଷ୍ଟ? ତମର ଯୋଉ ଦଶହରା ହଉଛି, ଦଶହରା ଆସିଗଲା, ଦୁର୍ଗା ପୂଜା ଆସିଗଲା, ମେଲୋଡ଼ି ହବ, ନାଚ ହବ, ଭସାଣି ହବ, କୋଉଠୁ ପଇସା ହଉଛି?
କୋଉଠୁ ପଇସା ଆଉଛି? ପୂଜା କମିଟି ବାଲା ପଇସା ଆଦା କରୁଛନ୍ତି, କୋଉଠୁ ଆଉଛି?
କମିଟି?
ହଁ।
ଆମଠୁ ବା ପଇସା ନଉଛନ୍ତି। ଆମ ଏରିଆରେ କାମ ହେଲା, ଏଇ ଆଖପାଖରେ ଯେତେ ପୂଜା ହବ ତମେ ପଇସା ଦେବ, ନହେଲେ ସେକିବୁ।
ମଲା, ତମେ ପିସି ଖାଉଛ ଆଉ ଦିଅନ୍ତିନି କି? ଏଟା କୋଉ ନୂଆ କଥା କି? ଚାରିଆଡେ ପୃଥିବୀ ସାରା ସବୁଆଡେ କଣ୍ଟ୍ରାକ୍ଟର ମାନେ ଦିଅନ୍ତି। ଏଇ ଆଇଲା।
ପାନ ଖଣ୍ଡେ ଦିନ ଅଛି ନା, ଇଏ ମାରିଦେଇକି ଆଇଛେ ବାବା, କୋଉଠି ଧାର କରିସାରିଲାଣି।
ମୁଁ ଘରକୁ ଯିବି।
କୋଉଠିକି ଯିବୁ?
ଗାଁକୁ ଯିବେ ପିଣ୍ଡ ଦେବାକୁ, ମାଳିଆ ପିଣ୍ଡ।
ମାଳିଆ ପିଣ୍ଡ।
ଦେଖିଲା, ମଦ ପାଇଁ ଦେଲୁନୁ, ତାପରେ ସଉଦା ପାଇଁ ମାଗିଲା ଦେଲୁନୁ, ଲାଷ୍ଟକୁ ପିଣ୍ଡ ଦେବାକୁ ଯିବୁ।
ରହ ରହ, ମୁଁ ତାର ଗୋଟେ କାମ କରିଦା, ବିଦା କରିଦିଏ ପୁରା, ଆଉ ରଖେଇ ହବ ନା କି? ଇଏ ମୋତେ 20 ଥର ଆସି ମାଗିବ। ଗଞ୍ଜାମ ହେଲେ ମୁଁ ଗୋଟେ ଦସ୍ତଖତ କରିଦେଇଛି, 55 ବୟସରେ ଦେଖେଇଦେବୁ, ସିଏ ଜାଣିପାରିବେ ମୋ ଦସ୍ତଖତରୁ ମୁଁ କିଏ। ତତେ ଏକାଥରେ ନେଇ ଘର ପାଖରେ ଛାଡ଼ିବି, ପଇସା ଟଙ୍କାଟେ ମାଗିବିନି। ପ୍ଲସ୍ ଆଉ ଗୋଟେ ଦସ୍ତଖତ ମାରିଦେଉଛି, ନିବିଟେ ତାକୁ ଦବ, ଆଉ ବାଟରେ କ'ଣ ଟିକେ ବରା ଖୋଇଦେବ। ଏଇଟା ଖାଇବା ପିଇବା ହେଇଗଲା ତୋର। ବାଟରେ ନିବି ପାଇବୁ, ଚିଲିକା ପାଖାପାଖି ହେଇଗଲେ ସେ ରଖିଦେବେ, ନିବିଟେ ପିଇବୁ, ବରା ଟିକେ ଖାଇବୁ। ଏଇଟା ହେଲା ଘରେ ଯାଇ ମାଗଣାରେ ପହଞ୍ଚିବ। ଯା ଘରକୁ ଯା।
କହିଦେବି ସବୁ, କହିଦେବି।
ମୁଁ ତୋତେ ପଇସା ପତ୍ର ଦେବି, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ ନା।
କ'ଣ କହିଦେବୁ? କ'ଣ ବାଲି?
ଆଜ୍ଞା, ଇଏ 10 ବସ୍ତା ବାଲିରେ ଅଧଗାଣ୍ଡୁଏ ସିମେଣ୍ଟ ଦଉଛନ୍ତି।
ଆରେ।
ସିଏ କେମିତି ରହିବ? ପୁଲ ଗଳି ପଡିବ।
ଆଉ ସେଟା ଫଲ୍ସଟା କହୁଛି ମୁଁ, ଫଲ୍ସ କାମ ହୁଏ ନା ସେତେବେଳେ ବାଲି ଭାଗ।
ଫଲ୍ସ କହୁଛି?
ଆଉ?
ଏ କ'ଣ ଫଲ୍ସ କଥା ନା ସତ?
ନାଇଁ, ଏଇଟା ସତ କଥା ଆଜ୍ଞା।
କ'ଣ ସତ କଥା ବେ?
ଆଉ?
ତୁ ଏ ଶୁଣୁ, ଏ ମୁଦିଟା ଧ ଧ।
ସିମେଣ୍ଟରେ କାମ କଲେ ଆମ ହାତ ଗୋଡ଼ ଖାଇଯାଆନ୍ତା, କିଛି ହଉନି ଆମର।
ତାମାନେ
ଆଉ କ'ଣ ମୁଁ କାଦୁଆରେ ନା କଦଳୀ ପତରରେ କରୁଛି?
ପୁଲିସ କହିଦେ ବାବୁ, ପଇସା ଦବୁ ଦବୁ।
ମୁଦି ଦିଟା ଧ, ହେଲା, ନେ ଗାଁକୁ ପଳା।
ବାବୁ, ଧର୍ମ ହବ ବାବୁ, ଧର୍ମ ହବ।
ଆଉ ପୋଛିକି ନେଇଗଲା ପରେ ଧର୍ମ ହବ ଆଉ।
ବାବୁ, ଆଉ ବାବୁ।
ହଁ, ଯା, ଆଉ ଆସିବୁ ନା?
ନା।
ହେ, କିଛି ହବନି, କିଛି ରଡ଼ ଗୋଟାଟା ପଡୁଛି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, ଗୋଟାଟା ଇଏ ପଡୁଛି, କିଛି ହବନି, କିଛି ହବନି।
ମର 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 ମର।
ଛାତି କହି ମୁଣ୍ଡ କହି।
ତୋର କିଛି ହେଇନି, ଏଇ ଖଣ୍ଡେ ସିମେଣ୍ଟ ପଡୁ ପଡୁ ତୋ ଅବସ୍ଥା ଏମିତି ହଉଛି। ଚିନ୍ତା କରେ, ଯୋଉ ଲୋକ ଉପରେ ଲୁହା ଛଡ଼ ସିମେଣ୍ଟ କଂକ୍ରିଟ ପଡିଲା, ସେ ଦୁନିଆରୁ ଚାଲିଗଲା, ସେ କେତେ ଯନ୍ତ୍ରଣା ପାଇଥିବ।
ଆଉ କେତେ ଭୟରେ ଆଜିକାଲି ଲୋକ ସବୁ ଯାଉଥିବେ, ଆଉ ତା ପରିବାର କି ଦୁଃଖରେ ଥିବ। ବୁଝିପାରିଲୁ? ବୁଝିପାରୁନୁ?
ଜ୍ୟୋତିଷ ଠିକ କହୁଥିଲା, ଆଉ ପଛରେ ନବ।
ଲୋକ ନକଲି, କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
Bharat Masala, the taste of New India.
ସହ ପ୍ରାୟୋଜକ
Smile Plus, a product of Jay Durga Home Care Product Private Limited.
Jabarand Ayurvedic hair oil, ଏବେ କେଶ ସମସ୍ୟା ଆଉ ରହିବ ନାହିଁ।